ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆଧ୍ୟାତ୍ମିକ ଓ ଅତିମାନସ ବିଧାନ। ଆଧ୍ୟାତ୍ମିକ ଓ ଅତିମାନସ ବିଧାନ, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ନୂତନ ବର୍ଷରେ ଆଜିର ଏ କାର୍ଯ୍ୟକ୍ରମରେ ଯେହେତୁ ସମ୍ମିଳିତ ହେଇଛନ୍ତି, ସମସ୍ତେ ନୂତନ ବର୍ଷରେ ମାଙ୍କର କରୁଣା ଭିକ୍ଷା କରିପାରିବା, ସେଭଳି ଏକ ସୁଯୋଗ ଆମ ପାଖରେ ରହିଛି। ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନର କମଲ କିଶୋର ଭାଇ ଏବଂ କାର୍ଯ୍ୟକ୍ରମରେ ଖୁବ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି ଦମୟନ୍ତୀ ଅପା, ରାଜକିଶୋର ଭାଇ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆମେ ଆଜି ଯେଉଁ ବିଷୟକୁ ନେଇ ଆଲୋଚନା ମଧ୍ୟରେ ପ୍ରବେଶ କରିଛୁ ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକୁ ଆମେ କହୁଛୁ ଆଧ୍ୟାତ୍ମିକ ଓ ଅତିମାନସ ବିଧାନ, ସ୍ପିରିଚୁଆଲ ଆଣ୍ଡ ସୁପ୍ରାମେଣ୍ଟାଲ ଲ। 16 ମେ 1956ରେ ମାଙ୍କୁ ପିଲାମାନେ କ୍ଲାସରେ ପ୍ରଶ୍ନ ପଚାରିଥିଲେ, "Sweet Mother, what is this imperious law, the spiritual and supramental law?" ଏଇ ଅତ୍ୟାବଶ୍ୟକ ବିଧାନ ଯୋଉଟା ଇମ୍ପେରିୟସ୍ ଲ ଆଉ ସ୍ପିରିଚୁଆଲ ଲ, ଆଧ୍ୟାତ୍ମିକ ଆଉ ସୁପ୍ରାମେଣ୍ଟାଲ ଲ, ଅତିମାନସ ବିଧାନ କହିଲେ ଆମେ କଣ ବୁଝିବା? ମାଙ୍କର ଉତ୍ତର ସଂକ୍ଷିପ୍ତ ଥିଲା। ସେ ଲେଖିଛନ୍ତି, "It is the truth of each being." ପ୍ରତ୍ୟେକ ସତ୍ତାର ଏକ ନିଜସ୍ୱ ସତ୍ୟ ରହିଛି। ସତ୍ତାର ସତ୍ୟକୁ ଆମେ ଆଧ୍ୟାତ୍ମିକ ବା ଅତିମାନସ ବିଧାନ ବା ଅତ୍ୟାବଶ୍ୟକ ବିଧାନ ବୋଲି ବୁଝିବା। Each being carries in itself, himself, his own spiritual law. ପ୍ରତ୍ୟେକ ସତ୍ତା ତା ନିଜ ଭିତରେ ନିଜର ଆଧ୍ୟାତ୍ମିକ ବିଧାନଟିକୁ ବହନ କରି ଚାଲିଛି, କ୍ୟାରି କରୁଛି ଆମେ ସ୍ପିରିଚୁଆଲ ଲକୁ। ଖାଲି ଆଧ୍ୟାତ୍ମିକ ବିଧାନ ନୁହେଁ, ବରଂ ଅତିମାନସ ବିଧାନକୁ ମଧ୍ୟ ବହନ କରୁଛନ୍ତି ଏବଂ ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। It is not the same for everyone. It is not one single identical law. ଏଇଟା କେବଳ ଯେ ଏକା ଭଳି ଏବଂ ସର୍ବସାମାନ୍ୟ, ଆଇଡେଣ୍ଟିକାଲ, ସମସ୍ତଙ୍କ ପାଇଁ ସମାନ, ସେପରି ନୁହେଁ। ତେଣୁ ପ୍ରତ୍ୟେକ ସତ୍ତାର ନିଜସ୍ୱ ସତ୍ୟ ରହିଛି।
ଯେଭଳି ଆମେ ଛୋଟ ଦିନେ ଅଙ୍ଗାରକାମ୍ଳର ଧର୍ମ, ଅମ୍ଳଜାନର ଧର୍ମ, ଉଦ୍ଜାନର ଧର୍ମ ଏମିତି ସବୁ ଭିନ୍ନ ଭିନ୍ନ କରି ପଢୁଥିଲେ। ପ୍ରତ୍ୟେକ ବୃକ୍ଷ ଆଉ ଗୋଟେ ବୃକ୍ଷ ଠାରୁ ଅଲଗା, ବସ୍ତୁଟିଏ ଆଉ ଗୋଟେ ବସ୍ତୁ ଠାରୁ ଅଲଗା, ତାର ସଂରଚନାରେ ଅଲଗା, ତାର ଗୁଣରେ ଅଲଗା, ମାତ୍ରାରେ ଅଲଗା। ତେଣୁ ଗୁଣ ଧର୍ମରେ ସବୁ ଭିନ୍ନ ଭିନ୍ନ ସତ୍ତା ରହିଛନ୍ତି। ଭିନ୍ନ ଭିନ୍ନ ସତ୍ତା ନିଜ ଭିତରେ ଆଧ୍ୟାତ୍ମିକ ବିଧାନ ଏବଂ ଯେଉଁ ଅତିମାନସର ବିଧାନକୁ ଧାରଣ କରିଥାନ୍ତି। ଏହା ସମସ୍ତଙ୍କ ପାଇଁ ସମାନ ନୁହେଁ। For each one it is the truth of his being. କିନ୍ତୁ ପ୍ରତ୍ୟେକଙ୍କ ପାଇଁ ସେଇଟା ଗୋଟେ ସତ୍ତାଗତ ସତ୍ୟ। That is to say, କହିବାକୁ ଗଲେ, the thing he must realize in the universe. ବିଶ୍ୱ ଜଗତରେ ସେଇ ସତ୍ୟଟିକୁ ସେଇ ସତ୍ତା ଅନୁଭବ କରିବେ। ଆମେ ପ୍ରାଣୀ ସତ୍ତା ବା ଉଦ୍ଭିଦ ସତ୍ତା କିମ୍ବା ବସ୍ତୁ ସତ୍ତାର କଥା କହିବା ନାହିଁ, ମନୁଷ୍ୟ ସତ୍ତା କଥା ଆଲୋଚନା କରିବା। ମନୁଷ୍ୟ ସତ୍ତା ଏଇ ବିଶ୍ୱ ଜଗତରେ ସେଇ କଥାଟିକୁ ଉପଲବ୍ଧି କରିବ, ଯୋଉ ସତ୍ତାର ସତ୍ୟଟି, truth of being, truth of his being ତା ଭିତରେ ରହିଛି। The place he must occupy in the world. ଏବଂ ଖାଲି ବିଶ୍ୱ ଜଗତର ସେ ଉପଲବ୍ଧି କରିବ ନାହିଁ, ବରଂ ବିଶ୍ୱ ଜଗତରେ ସେ କେଉଁ ସ୍ଥାନଟି ଅଧିକାର କରିବ। ଏଇଟା ହଉଛି ଟ୍ରୁଥ ଅଫ the being. ଆମେ ସେଇ 16 ମେ 1956ରେ ଏଇ ପ୍ରସଙ୍ଗଟି ଯେତେବେଳେ ଆସିଥିଲା, ସେତେବେଳେ ଯୋଗ ସମନ୍ୱୟ ଆଲୋଚନା ହେଉଥିଲା, ଦ ସିନ୍ଥେସିସ୍ ଅଫ ଯୋଗ। ସେଦିନ ସିନ୍ଥେସିସ୍ ଅଫ ଯୋଗର ପୃଷ୍ଠା 128ରୁ 129 ପର୍ଯ୍ୟନ୍ତ ପଢାଯାଇଥିଲା ଏବଂ ମା ତା ଉପରେ ନିଜର ଉତ୍ତର ଦେଉଥିଲେ। ଇମ୍ପେରିୟସ୍ ଲ ଏବଂ ସ୍ପିରିଚୁଆଲ ଲ, ସୁପ୍ରାମେଣ୍ଟାଲ ଲ, ଏଇ ସବୁ କଥା ଗୁଡ଼ିକ ସେଇ ସବୁ ଲେଖା ଓ ଆଲୋଚନା ଗୁଡ଼ିକରେ ଉଠିଥିଲା। ତେଣୁ ଆମେ ସିନ୍ଥେସିସ୍ ଅଫ ଯୋଗର ପୃଷ୍ଠା 128ଟିକୁ ଯୋଉ ସେଦିନ ଯୋଉଟା ପଢାଯାଇଥିଲା 16 ମେ 1956ରେ, ଆମେ ସେଇଟା ପଢିବାକୁ ଚେଷ୍ଟା କରିବା। ତେବେ ତ ଆମେ ସତ୍ତାର ସତ୍ୟ ନିକଟରେ ପହଞ୍ଚିବା। ଏଇ ସତ୍ତାର ସତ୍ୟଟି ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର, ଆଇଡେଣ୍ଟିକାଲ ନୁହେଁ। ଏଇ ବିଶ୍ୱରେ ଆମେ ରହିଛୁ ସେଇ ସତ୍ୟକୁ ଅନୁଭବ କରିବା ପାଇଁ ଏବଂ ବିଶ୍ୱରେ ଆମେ ରହିଛୁ ନିଜର ସ୍ଥାନଟିକୁ ସେଇ ସତ୍ୟ ବଳରେ ଗ୍ରହଣ କରିବା ପାଇଁ। ତେଣୁ ଆମର ସତ୍ତାର ସତ୍ୟ ନିକଟରେ ପହଞ୍ଚି ପାରିବାର ଯୋଉ ମାର୍ଗ ଗୁଡ଼ିକ ନିବଦ୍ଧ ହୋଇ ରହିଛି ବା ନିର୍ଦ୍ଦିଷ୍ଟ ହୋଇ ରହିଛି, ସେ ବିଷୟରେ ଜାଣିବାର ଚେଷ୍ଟା କରିବା। ପ୍ରଭୁ ଲେଖୁଛନ୍ତି ଦ ସିନ୍ଥେସିସ୍ ଅଫ ଯୋଗରେ, "In sum, it may be safely affirmed that no solution offered can be anything But provisional until a supramental truth consciousness is reached, by which the appearances of things are put in their place and their essence revealed, and that in them which derives straight from the spiritual essence. ଆମେ it may be safely affirmed, ଅତି ନିରାପଦ ଭାବରେ ଆମେ ନିଶ୍ଚିତ କରିଦେଇ ପାରିବା, ଅତି ନିରାପଦ ଭାବରେ ଆମେ ନିଶ୍ଚିତ କରି କହିପାରିବା that କଣ କହିପାରିବା ନା no solution offered can be anything. କୌଣସି ପ୍ରକାର ସମାଧାନ କିଛି ବି ହେଇପାରିବ ନାହିଁ, ସମାଧାନ ସମ୍ଭବ ନୁହେଁ। Can be anything, କିଛି ବି ସେ ସମାଧାନର କିଛି ଅର୍ଥ ନାହିଁ ବା ସମାଧାନଟି କିଛି ହେଇପାରିବ ନାହିଁ। ଅତି ବେଶୀରେ ଏଟା ପ୍ରୋଭିଜନାଲ ହେଇପାରିବ, ଅସ୍ଥାୟୀ। ଆପଣ ସବୁ ପ୍ରୋଭିଜନାଲ ସାର୍ଟିଫିକେଟ ମିଳେନି ସେମିତି, ଅତି ବେଶୀରେ ଅସ୍ଥାୟୀ ହେଇପାରିବ। ଆପଣ ଗୋଟେ ସମାଧାନ କଲେ କିଛି ଦିନ ଟେକି ପାରିବ, 2-4 ଦିନ, 15 ଦିନ, ମାସେ, 2 ମାସ, କିନ୍ତୁ ସେଟା ସ୍ଥାୟୀ କେତେବେଳେ ହବ? ପ୍ରୋଭିଜନାଲଟା ସେତେବେଳେ ହେବ until a supramental truth consciousness is reached. ଯେତେ ପର୍ଯ୍ୟନ୍ତ ଅତିମାନସ ରୁତ୍ ଚିତ୍ର ଉପଲବ୍ଧି ହୋଇନଥିବ। ଆମେ ଯୋଉଟାକୁ ଟ୍ରୁଥ କନସିୟସନେସ୍ କହୁଛେ ତାକୁ ସତ୍ୟ ଚେତନା କହିପାରନ୍ତେ, କିନ୍ତୁ ଯେହେତୁ ସଂସ୍କୃତରେ ସେଥିପାଇଁ ଏକ ମହତ୍ତମ ଶବ୍ଦ ରହିଛି, ଆମେ ଟ୍ରୁଥ କନସିୟସନେସକୁ କହିପାରିବା ରୁଚିତ। କନସିୟସନେସ୍ ତ ହେଲା ଚିତ୍ ଆଉ ଟ୍ରୁଥ ହେଲା ରୁଥ, ରୁଚିତ। ଅତିମାନସ ରୁଚିତର ଉପଲବ୍ଧି ନ ହେବା ପର୍ଯ୍ୟନ୍ତ ଆମ ପାଖରେ କୌଣସି ସମାଧାନ କିଛି କଥାର ଯେ ସେଟା ପରମାନେଣ୍ଟ ହବ ନାହିଁ, ପ୍ରୋଭିଜନାଲ ହବ ବା କିଛି ବୋଲି କିଛି ହବ ନାହିଁ, ତାକୁ ସମାଧାନ କୁହାଯାଇ ପାରିବ ନାହିଁ। Is reached କେମିତି ପହଞ୍ଚିବା ନା ଯେତେବେଳେ ପହଞ୍ଚିଯିବା, by which the appearance of things are put in their place. ଏ ପୃଥିବୀରେ ଯେତେ ବସ୍ତୁ ଗୁଡ଼ିକ ରହିଛି ସେମାନେ ତାଙ୍କର ଯଥାର୍ଥ ସ୍ଥାନରେ ରହିପାରିବେ, ଯୋଉ ପ୍ରତିଭାସିତ ବସ୍ତୁ ଗୁଡ଼ିକ ରହିଛନ୍ତି। ଆମେ ଜାଣିବାରେ ଏଇ ବିଶ୍ୱରେ ଚାରି ପ୍ରକାର ବସ୍ତୁ ରହିଛନ୍ତି, ଥିଙ୍ଗସ୍। କଣ ନା ମେଟର୍ସ, ନିର୍ଜୀବ, ସେଥିରେ ମହାବ୍ୟୋମ ବି ଆସିବେ, ଜ୍ୟୋତିଷ୍କ ମାନେ ଆସିବେ, ମାର୍ତ୍ତଣ୍ଡ ମାନେ ଆସିବେ, ଆଦିତ୍ୟ ଆସିବେ, ସମସ୍ତେ ଯେତେ ଆକାଶରେ ସବୁ ରହିଛନ୍ତି ତାଠାରୁ ଧୂଳିକଣା ପର୍ଯ୍ୟନ୍ତ ବଡ ବଡ ପର୍ବତ, ସମୁଦ୍ର, ନଦୀ ସମସ୍ତେ ସେଇ ଜଡ ଅସ୍ତିତ୍ୱ ଭିତରେ ରହିଛନ୍ତି। ଦ୍ୱିତୀୟ ପ୍ରକାରର ଥିଙ୍ଗ ହେଉଛି ବୃକ୍ଷ ଜଗତ। ତୃତୀୟ ପ୍ରକାରର ଥିଙ୍ଗ ହେଉଛି ପ୍ରାଣୀ ଜଗତ ଏବଂ ଚତୁର୍ଥ ପ୍ରକାରର ଥିଙ୍ଗ ହେଉଛି ମନୁଷ୍ୟ ଜଗତ। ବସ୍ତୁ ଜଗତ, ବୃକ୍ଷ ଜଗତ ଏବଂ ପ୍ରାଣୀ ଜଗତ ଓ ମନୁଷ୍ୟ ଜଗତ, ଏଇ ଚାରୋଟି ଜଗତକୁ ନେଇ ବିଶ୍ୱ ମନେ କରନ୍ତୁ ତା ଭିତରେ ମୁଖ୍ୟତଃ ଆପିୟର ହଉଛନ୍ତି। ଆମେ ଯେହେତୁ ଆମ ପାଖରେ ଗୋଟେ ବିଜ୍ଞାନ ଦୃଷ୍ଟିର ଅଭାବ ଏବେ ପର୍ଯ୍ୟନ୍ତ ରହିଛି, ଆମେ ବିଜ୍ଞାନମୟ ଚେତନାକୁ ଯାଇନାହାନ୍ତି, ସେଥିପାଇଁ ଆମେ ଏ ପର୍ଯ୍ୟନ୍ତ ସବୁ କଥାକୁ ଯଥାର୍ଥ ଭାବରେ ବୁଝିପାରିନାହାନ୍ତି। ଆମେ ଯେତେବେଳେ ବୁଝିବା, ମନରେ ବୁଝିବା, ଆଉ ମନର ବୁଝିବାଟି ଯଥେଷ୍ଟ ନୁହେଁ। ତେଣୁ ପ୍ରଭୁ ବହୁ ଦିଗରୁ ଚିନ୍ତା କରି, ଗବେଷଣା କରି ଗୋଟେ ଆଫର୍ମେସନ ଦେଇଛନ୍ତି, ଗୋଟେ ସିଦ୍ଧାନ୍ତ ଯୋଉଟା ଦୃଢୀକରଣ କରିଛନ୍ତି। କଣ ନା, ଯେତେ ପର୍ଯ୍ୟନ୍ତ ଅତିମାନସର ରୁତ୍ ଚିତ୍ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆମେ ଏକରେ ସମସ୍ୟା ଗୁଡ଼ିକର ସ୍ଥାୟୀ ସମାଧାନ ପାଇବା ନାହିଁ, ଆଉ ଏଇ ଯୋଉ ଦୃଶ୍ୟମାନ ବସ୍ତୁ ଗୁଡ଼ିକୁ ମଧ୍ୟ ତାର ଯଥାର୍ଥ ସ୍ଥାନରେ ପହଞ୍ଚେଇ ପାରିବା ନାହିଁ, ଆଉ ତାର ଏସେନ୍ସକୁ ମଧ୍ୟ ରିଭିଲ କରିପାରିବା ନାହିଁ। Their essence revealed. ଯେତେବେଳେ ଅତିମାନସର ରୁଚିତ ଆସିବ, ଆମେ things are put in their place, ସବୁ ବସ୍ତୁ ଗୁଡ଼ିକ ଯଥାର୍ଥ ସ୍ଥାନରେ ଅବସ୍ଥାପିତ ହେଇପାରିବେ, ଯଥାର୍ଥ ମର୍ମସତ୍ୟଟି ଉନ୍ମୋଚିତ ହେଇଯାଇପାରିବ, their essence revealed, and that in them which derives straight from the spiritual essence. ତାଙ୍କର ଯୋଉ ଆଧ୍ୟାତ୍ମିକ ସାର ତତ୍ତ୍ୱ, ସ୍ପିରିଚୁଆଲ ଏସେନ୍ସ, ସେଇଟା ମଧ୍ୟ ଷ୍ଟ୍ରେଟ୍, ପ୍ରତ୍ୟକ୍ଷ ଭାବରେ ବା ସିଧା ଆସିବ, derive straight from the spiritual essence. ଆମେ ଆମର କହିବାର କଥା ଯେ ଏବେ ସୁଦ୍ଧା ଆମେ ଆମର ମର୍ମ ସତ୍ୟକୁ ଜାଣନ୍ତି ନାହିଁ। କାହିଁକି ନା ସେ ଯୋଉ ଆଧ୍ୟାତ୍ମିକ ସତ୍ୟ ଓ ଅତିମାନସର ସତ୍ୟ, ଏଇଟା ଆମକୁ ପହଞ୍ଚେ ନାହିଁ। ଏପରିକି ଯେତେବେଳେ ଟ୍ରିପୁଲ ଟ୍ରାନ୍ସଫର୍ମେସନ ପ୍ରଭୁ ଲେଖିଲେ, ରୂପାନ୍ତରର ତିନୋଟି ମାର୍ଗ, ସେଥିରେ ପ୍ରଥମେ କୁହାଗଲା ଆପଣଙ୍କର ଚୈତ୍ୟୀକରଣ, ସାଇକାଇଜେସନ, ତାପରେ କୁହାଗଲା ଆଧ୍ୟାତ୍ମିକୀକରଣ, ଯୋଉଟାକୁ ଆମେ କହୁଛୁ ସ୍ପିରିଚୁଆଲାଇଜେସନ, ତାପରେ ଅତିମାନସୀକରଣ, ଯାହାକୁ ଆମେ କହୁଛେ ସୁପ୍ରାମେଣ୍ଟାଲାଇଜେସନ। ତାହେଲେ ମଣିଷ ଯେତେ ପର୍ଯ୍ୟନ୍ତ ଚୈତ୍ୟୀକରଣ ପାଖରେ ପହଞ୍ଚି ନାହିଁ, ସତ୍ୟକୁ ଗ୍ରହଣ କରିବାର, ମର୍ମକୁ ଗ୍ରହଣ କରିବାର ଇଚ୍ଛା ବା ଆନ୍ତରିକତା ବା କୌଣସି ପ୍ରକାର ବିଶୁଦ୍ଧ ଆକାଂକ୍ଷା ତା ଭିତରେ ଦେଖାଦେବ। ଯେଉଁମାନେ ଚୈତ୍ୟସତ୍ତା ତାଙ୍କ ଯେଉଁମାନଙ୍କର ଜାଗ୍ରତ ହେଇଛି, ସେଇମାନେ ଜିଜ୍ଞାସା ଭିତରେ ଅଛନ୍ତି, ସେଇମାନେ ଅନ୍ୱେଷା ଭିତରେ ଅଛନ୍ତି ଏବଂ ସେଇମାନେ ସତ୍ତାଗତ ସତ୍ୟଟିକୁ ଖୋଜୁଛନ୍ତି। ଖୋଜିବାରେ ତାଙ୍କ ପାଖରେ ଆନନ୍ଦ ଅଛି, ଜାଣିବାରେ ତାଙ୍କ ପାଖରେ ଆନନ୍ଦ ଅଛି। ଏବଂ ଯେତେବେଳେ ସେଗୁଡ଼ିକ ଆଧ୍ୟାତ୍ମିକ ସତ୍ୟ ସହିତ ଯୋଡ଼ି ହେବ, ଆଧ୍ୟାତ୍ମିକ ସତ୍ୟ କହିଲେ କଣ? ଧରନ୍ତୁ ଗୋଟେ ମଣିଷ ଗୋଟିଏ ମଣିଷର ବନ୍ଧୁ ଶତ୍ରୁ, ଏ ହଉଛି ସାଧାରଣ ଜୀବନରେ। କିନ୍ତୁ ଆଧ୍ୟାତ୍ମିକ ସତ୍ୟରେ ପହଞ୍ଚିବେ, ଆପଣ ଦେଖିବେ ଯେ ସମସ୍ତେ ଏକାକାର, ମାନେ ସମସ୍ତେ ଭଗବାନଙ୍କର। ଇଏ ହଉଛି ଆଧ୍ୟାତ୍ମିକ ସତ୍ୟ। ସାଧାରଣ ଦୃଷ୍ଟିରେ ଆପଣ ପଥର, ମାଟି, ସୁନା ଭିତରେ ଫରକ ଦେଖନ୍ତି, କିନ୍ତୁ ଯେତେବେଳେ ଅତିମାନସର ସତ୍ୟ ଆସିବ, ବିଜ୍ଞାନମୟ ସତ୍ୟ, ସେତେବେଳେ ଆପଣ ଦେଖିବେ ସବୁ ଗୁଡ଼ିକ ଅଣୁ ପରମାଣୁରେ ତିଆରି ହେଇଛନ୍ତି। ଆମ ମନ କିଛି କଥାକୁ ଗୁରୁତ୍ୱ ଦେଇଛି, ସେଇଟା ତାର ଭ୍ୟାଲୁକୁ ବଢେଇ ଦେଇଛି, ଆଉ କିଛି କଥାକୁ ଗୌଣ ମନେ କରିଛି ତା ଇଚ୍ଛା ଅନୁସାରେ ଏବଂ ତାର ମୂଲ୍ୟ କମିଯାଇଛି। ଏମିତି ଚିନ୍ତା କଲେ ସବୁଗୁଡ଼ିକ ଦିବ୍ୟ, ଭଗବାନଙ୍କର ଅମୂଲ୍ୟ ଅଟେ। ଏଇ ପ୍ରକାର ଗୋଟେ ଜ୍ଞାନ ହାସଲ କରିବା ପାଇଁ ଆଧ୍ୟାତ୍ମିକ ସାଧନା କରାଯାଏ। ଆଉ ଅତି ମାନସର ଚେତନା ତ ବହୁତ ଆଗରେ। ତେଣୁ ଏଇ ଯୋଉ ସାରତତ୍ଵଟି ଆମ ଭିତରେ ପ୍ରକଟ ହଉନାହିଁ, ଯଦି ପ୍ରକଟ ହେଇଯିବ ତାହେଲେ ଆପଣ ସମଲୋଷ୍ଟାଶ୍ମ କାଞ୍ଚନ ଭଗବତ ଗୀତାର ସେଇ କଥାକୁ ବୁଝିପାରିବେ। ସର୍ବମ ଇତି ବାସୁଦେବ, ସେଇଟାକୁ ମଧ୍ୟ ବୁଝିପାରିବେ। ସବୁ କଥା ଭଗବାନ ଅଟନ୍ତି, ବାସୁଦେବ ଅଟନ୍ତି। ଶ୍ରୀ ଅରବିନ୍ଦଙ୍କର ଏକ ଆଧ୍ୟାତ୍ମିକ ଦୃଷ୍ଟି ମିଳିଥିଲା। ସେ ସମସ୍ତଙ୍କ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିପାରିଥିଲେ, ବାସୁଦେବଙ୍କୁ, ଏବଂ ତାଙ୍କର ସେ ଅନୁଭୂତି ହେଲା। ଆମେ ନହେଲେ କହିବା ଇଏ ହଉଛନ୍ତି ପ୍ରତିପକ୍ଷର ଓକିଲ, ଇଏ ଆମ ସପକ୍ଷ ଓକିଲ, ଇଏ ହେଲେ ଜଜ୍, ଇଏ ହେଲେ କୋର୍ଟର କର୍ମଚାରୀ, ଇଏ କୋର୍ଟର ପିଆଦା, ଆମେ ଏମିତି ଭାବିବା। କିନ୍ତୁ ପ୍ରଭୁ ଦେଖିଲେ ସମସ୍ତେ କୃଷ୍ଣ। ଯିଏ ବିଚାର ଅଳର ଜଜ୍, ଯିଏ ପ୍ରତିପକ୍ଷ ଓକିଲ, ଯିଏ ବିରୋଧ କରୁଥିବା ସରକାରୀ ଓକିଲ, ଯେଉଁମାନେ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ ଶ୍ରୀକୃଷ୍ଣ ବିରାଜମାନ ହେଇଛନ୍ତି। ଇଏ ହଉଛି ଆଧ୍ୟାତ୍ମିକ ଅନୁଭବର କଥା। That in them, ସେଦିନ ଆପଣଙ୍କ ପାଖରେ କାହା ପାଖରେ ଶତ୍ରୁତା ରହିବ ନାହିଁ, କାହା ପାଖରେ ବନ୍ଧୁତା ରହିବ ନାହିଁ। ସବୁ କଥା ସମତ୍ୱ ମଧ୍ୟକୁ ଆପଣ ଯିବେ। କାହା ନାଁରେ ଅଭିଯୋଗ କରିବେ ନାହିଁ, କାହା ଉପରେ ବିରକ୍ତ ହେବେ ନାହିଁ, କାହାକୁ ନେଇ ଅତି ଆସକ୍ତ କି ମମତ୍ୱ ପ୍ରକାଶ କରିବେ ନାହିଁ। ସେଥିପାଇଁ କୁହାଯାଉଛି that in them which derive straight from the spiritual essence, ଆଧ୍ୟାତ୍ମିକ ତତ୍ତ୍ୱରୁ ସିଧା ପ୍ରତ୍ୟକ୍ଷ ଭାବେ ଆସିବ। ଇନ୍ the mean while, ସେଇ ସମୟରେ ଆଉ କଣ ହବ? Our only safety is to find a guiding law of spiritual experience. ଆମ ସମସ୍ତଙ୍କ ପାଇଁ ଗୋଟେ ନିରାପଦ ନିୟମ ରହିଛି, ନିରାପଦ ବିଧାନ ରହିଛି। କଣ ନା ଆମେ to find a guiding law of spiritual experience, ଆଧ୍ୟାତ୍ମିକ ଅନୁଭୂତିର ଗୋଟେ ପଥ ପ୍ରଦର୍ଶନକାରୀ ନିୟମ ଆମେ ବାହାର କରିବା, ତେବେ ତ ଆମେ ସେଫ୍ ରହିବା। Our only safety. ଯେତେ ପର୍ଯ୍ୟନ୍ତ ଆପଣ ଆଧ୍ୟାତ୍ମିକ ଅନୁଭୂତିର ସେଇ ପଥ ପ୍ରଦର୍ଶନକାରୀ ପନ୍ଥାଟିକୁ ବା ନିୟମଟିକୁ ଖୋଜି ବାହାର କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସେଫ୍ ନୁହନ୍ତି। ଭଗବାନଙ୍କୁ ଧାରଣ ନ କଲେ, ଭଗବାନଙ୍କୁ ଗ୍ରହଣ ନ କଲେ, ଭଗବାନଙ୍କୁ ନିଜର ପଥ ପ୍ରଦର୍ଶକ ରୂପେ, ଗୁରୁ ରୂପରେ, ପରମ ଗୁରୁ ଭାବରେ ଗ୍ରହଣ ନ କଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେଫ୍ଟି ନାହିଁ। ଜୀବନ ଭେରି ପେରିଲସ୍ ହେଇକି ରହିବ। ଆମେ ଏଟା ଭୟ ଦେଖାଉନାହାନ୍ତି, ଏହା ହିଁ ନିୟମ। Or else to liberate a light within that can lead us on the way. କିମ୍ବା ଆମେ ନିଜ ଭିତରେ ଏପରି ଗୋଟେ ଆଲୋକକୁ ଲିବରେଟ କରିବା, ମୁକ୍ତ କରିବା, ବିମୋଚିତ କରିବା। ଲିବରେଟ ଏ ଲାଇଟ୍ ୱିଦିନ୍, ଆମ ଭିତରେ, that can lead us, ଯିଏ ଆମକୁ ନେତୃତ୍ୱ ଦେବ ବା ଆଗକୁ ନେଇଯିବ, ଆମକୁ ମାର୍ଗଦର୍ଶନ କରିବ। ସେ ଆଲୋକଟି କୋଉଠି ନା ଅନ୍ the we, ପଥର ପଥ ପ୍ରଦର୍ଶକ ହବ ସେ ଆଲୋକଟି, ଆମ ନିଜ ଭିତରର ଆଲୋକ। ଆପଣ ତାକୁ ଚେତନାର ଆଲୋକ କହିପାରନ୍ତି ବା ଆପଣ ଆଲୋକଟିକୁ ମାଙ୍କ ଠାରୁ ଉଧାର ଆଣିପାରନ୍ତି, ଆତ୍ମାର ଆଲୋକ କହିପାରନ୍ତି, ଯାହା ବି ଆପଣ କୁହନ୍ତୁ, କିନ୍ତୁ ସେ ଆଲୋକ ଆପଣଙ୍କୁ ପଥ ପ୍ରଦର୍ଶନ କରିବ। କେତେ ପର୍ଯ୍ୟନ୍ତ ନା ଅନ୍ଟିଲ୍, ସେତେ ପର୍ଯ୍ୟନ୍ତ, that greater direct truth consciousness is reached above us. ଯେତେ ପର୍ଯ୍ୟନ୍ତ reach above us and born within us, ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ଗୋଟେ ବୃହତ୍ତର ଓ ପ୍ରତ୍ୟକ୍ଷ ରୁତ୍ ଚିତ୍ ରେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ସେଇଟା ଆମ ଭିତରେ ଜନ୍ମ ଲାଭ ନ କରିବା ପର୍ଯ୍ୟନ୍ତ, ଜନ୍ମ ଲାଭ କରିବା ପର୍ଯ୍ୟନ୍ତ, is or born within us. ବାସ୍, ତ ଆପଣଙ୍କୁ ମୁଁ ଏବେ ଟିକେ ଆଗରୁ କହୁଥିଲି, ସ୍ପିରିଚୁଆଲାଇଜେସନ ପରେ ସୁପ୍ରାମେଣ୍ଟାଲାଇଜେସନ ହବ। ତେଣୁ ଆପଣ ପ୍ରଥମେ ନିଜକୁ ସ୍ପିରିଚୁଆଲାଇଜ କରିବେ ଏବଂ ଗୋଟେ guiding law of spiritual experience ଖୋଜି ପାଇବେ। ନିଜ ଭିତରେ ଏକ ଆଲୋକକୁ ବିମୋଚିତ କରିବେ, ଯିଏ ଆପଣଙ୍କୁ ପଥ ପ୍ରଦର୍ଶନ କରିବ ଏବଂ ସେ ପଥ ଦେଖେଇ ଦେଖେଇ କୋଉଠିକି ନବ ନା ଗୋଟେ ଗ୍ରେଟର, ବୃହତ୍ତର, ଡାଇରେକ୍ଟ, ପ୍ରତ୍ୟକ୍ଷ ଟ୍ରୁଥ କନସିୟସନେସ୍ is reached, ସୁପ୍ରାମେଣ୍ଟାଲାଇଜେସନ। ସତ୍ ଯେତେ ପର୍ଯ୍ୟନ୍ତ ପାଇନାହାନ୍ତି, ବର୍ନ ୱିଦିନ୍, ସେ ଆମ ଭିତରେ ଜନ୍ମ ହେଇନାହିଁ। ଏଇ ରୁଚିତ୍ର ପରିଚୟ ଆପଣ ଚାହିଁଲେ ଉପନିଷଦରେ, ବେଦ ବାଙ୍ମୟ ଗୁଡ଼ିକରେ ପାଇପାରିବେ। ଏଇ ରୁଚିତ ସମ୍ପର୍କରେ ପ୍ରଭୁଙ୍କର ମଧ୍ୟ ଅନେକ ଲେଖା ରହିଛି, ଡାଇରେକ୍ଟ ପ୍ରବନ୍ଧ ରହିଛି, ଯୋଉଟାକୁ ଆମେ ଲାଇଫ ଡିଭାଇନରେ ପଢୁଛନ୍ତି। For all else in us that is only outward, ଏଇଗୁଡ଼ିକୁ ଛାଡ଼ିଦେଲା ପରେ ବାକି ଯାହା କିଛି ଆମ ଭିତରେ ରହିଛି ବା ଆମ ଚାରିକଡ଼େ ରହିଛି, ସେଗୁଡ଼ିକ ସବୁ ବାହ୍ୟ। କିନ୍ତୁ ଏଇ ବାହ୍ୟ ଭିତରେ ଆମେ ହଜାର ହଜାର ବର୍ଷ ସମୟ ବିତେଇ ସାରିଲେଣି। All that is not a spiritual sense or seeing, ସେଗୁଡ଼ିକ ଆଧ୍ୟାତ୍ମିକ ଅନୁଭବ ନୁହେଁ କି ଆଧ୍ୟାତ୍ମିକ ଭାବରେ ଦେଖିବା ବୋଲି କହିପାରିବା ନାହିଁ। ସେଠି ଆମ ଜଗତଟାରେ ଆମେ ରହିଛନ୍ତି, ପାଟି ଖୋଲିଲା ମାତ୍ରେ ଆମେ ଅନ୍ୟଟି ପଳେଇ ଆସୁଛି। ସେ ଏକ୍ସ ଏୟା କଲା, ୱାଇ ଏୟା କଲା, ଜେଡ ଏୟା କଲା, ଏଇଟା ଠିକ, ଏଇଟା ଭୁଲ, ମୁଁ ସବୁ ଜାଣିଛି, ମୁଁ ଭୁଲ ଜାଣିଛି, ମୁଁ ଠିକ ଜାଣିଛି। ଚଲୋ, ମନର ଏଇସବୁ କନଷ୍ଟ୍ରକ୍ସନ୍ସ, ପ୍ରଭୁ କହୁଛନ୍ତି, ତାଙ୍କ ଶବ୍ଦ ଗୁଡିକ ଶୁଣନ୍ତୁ, କନଷ୍ଟ୍ରକ୍ସନ୍ସ, ଏଗୁଡାକ ହଉଛି ମନର ରଚନା। ଏଇଟା ଭଲ, ସେଇଟା ଖରାପ, ଏଇଟା ପାପ, ଏଇଟା ପୁଣ୍ୟ, ଏସବୁ ମନର ରଚନା, କନଷ୍ଟ୍ରକ୍ସନ୍ସ। ରିପ୍ରେଜେଣ୍ଟେସନ୍ସ, ଏଗୁଡ଼ିକ ବୁଦ୍ଧିର ଉପସ୍ଥାପନା। ବୁଦ୍ଧି ବାହ୍ୟ କଥାରେ, ବାହ୍ୟ ଜୀବନରେ ଯୋଉମାନେ ରହିଛନ୍ତି, ସେମାନେ ସବୁ ଏଇ କାରଣରୁ ବାହ୍ୟ ଜୀବନରେ ରହିଛନ୍ତି। ସେମାନେ ଆଧ୍ୟାତ୍ମିକ ହୋଇ ନ ପାରିବାର ମୂଳ କାରଣ ହେଉଛି ସେମାନଙ୍କ ଭିତରେ ମାନସିକ ରଚନା, ମାନସିକ ଉପସ୍ଥାପନା or conclusions of the intellect, ବୁଦ୍ଧିର ସିଦ୍ଧାନ୍ତ ରହିଛି। ଆଉ କଣ ରହିଛି ନା ଦି ସଜେସନ୍ସ, ସେମାନଙ୍କ ଭିତରେ ପ୍ରସ୍ତାବନା। ସେ ପ୍ରସ୍ତାବନାଟା କୋଉଠି ଆସୁଛି ନା ଅଫ the life force, ପ୍ରାଣ ଶକ୍ତିରୁ ଆସୁଛି। ପ୍ରସ୍ତାବନାଟା କେତେ ବାଟ ହେଇପାରିବ? ଜଣେ କହେ ଏଇଟା କିଛି ବୁଝି ହଉନି, ଚାଲ ଶୋଇପଡିବା। ଜଣେ କହେ ଆରେ ମତେ 9ଟା ବେଳେ ଏଇ କାମଟା ଥିଲା, ମୁଁ ବସି ପାଠଚକ୍ର କରିବି, ଚାଲ ଚାଲ। ସଜେସନ୍ସ, ମେଣ୍ଟାଲ ସଜେସନ ଅପେକ୍ଷା ଭାଇଟାଲ ସଜେସନ ଗୁଡ଼ିକ, ପ୍ରାଣଶକ୍ତିର ପ୍ରସ୍ତାବନା। ଆଉ କଣ ନା ଇନଷ୍ଟିଗେସନ୍ସ, ପ୍ରରୋଚନା।
ଠିକ ହେଲା। ଦେଖନ୍ତୁ ଆପଣଙ୍କୁ କେମିତି କଭର କରାଯାଉଛି। ପ୍ରଭୁ ଯେ ଦର୍ଶନ ଜଗତର ଜଣେ ଅତି ଶକ୍ତିଶାଳୀ ଲେଖକ, ଏଇ ଗୋଟିଏ ଧାଡିରୁ ପ୍ରମାଣିତ ହଉଛି। ସେ ପ୍ରଥମେ ମାନସିକ କଥା କହିଲେ, ଦେଖ ତମେ ସବୁ ସ୍ପିରିଚୁଆଲ ସେନ୍ସ ଅର ସିଂ ଭିତରୁ କାହିଁକି ଯାଇପାରୁନ, ବାହ୍ୟ ଜିନିଷରେ ଏଇଥିପାଇଁ ରହିଛ। ମେଣ୍ଟାଲ କନଷ୍ଟ୍ରକ୍ସନ ଗୁଡିକ ଦୃଷ୍ଟିରୁ ମନର ରଚନା, ମନର ଉପସ୍ଥାପନା, representations or conclusions of intellect, ବୁଦ୍ଧିର ସିଦ୍ଧାନ୍ତ ବା ବୁଦ୍ଧିର କନକ୍ଲୁଜନ, ଉପସଂହାର। ବୁଦ୍ଧି ସବୁ କଥାକୁ ଡିସାଇଡ କରିଦଉଛି। ମୁଁ ଏଇଆ କଲେ ମୋର ଲାଭ ହବ, ଏଇଆ କଲେ ମୋର କ୍ଷତି ହବ, ଏସବୁ କିଏ ସବୁ ନିଷ୍ପତ୍ତି କରୁଛି? ବୁଦ୍ଧି। ତାପରେ ଆସୁଛି ପ୍ରାଣ ଶକ୍ତି, ମାନେ ମନ ପରେ ପ୍ରାଣ ଶକ୍ତି ଆସିକି କିଛି ପ୍ରସ୍ତାବନା ଦଉଛି, କିଛି ଇନଷ୍ଟିଗେସନ କରୁଛି, ପ୍ରରୋଚନା ଦଉଛି। ତାପରେ କିଏ ଆସିବ? ଜଡ। ସେ ଆସି କଣ କରୁଛି ନା the positive necessities of physical things, ଭୌତିକ ଜୀବନରେ କେତେ ଗୁଡେ ପଜିଟିଭ ନେସେସିଟିଜ, ପୂର୍ତ୍ତିମୂଳକ ଆବଶ୍ୟକତା। ଆପଣଙ୍କୁ ପବନ ବି ଦରକାର, ଅନ୍ନ ବି ଦରକାର, ଘର ବି ଦରକାର, ପୋଷାକ ବି ଦରକାର, ଟଙ୍କା ଦରକାର, ସମ୍ମାନ ଦରକାର, ଶ୍ରଦ୍ଧା ଦରକାର, ସହାନୁଭୂତି ଦରକାର। ଆପଣ ସବୁ ତାକୁ ଗୋଟେଇବେ କି ଏଇ ଆଧ୍ୟାତ୍ମିକ ଜୀବନ ଭିତରକୁ ଯିବେ? ସେଥିପାଇଁ ତ ମଣିଷ ସେଇ ବାହାନାରେ ପାରିନାହିଁ, କରିପାରି ନାହିଁ। ତେଣୁ ଏଇ କଥା ଗୁଡିକ ଏବେ ସୁଦ୍ଧା ହାଫ ଲାଇଟ୍ସ ହେଇକି ରହିଛି, ସମଟାଇମ୍ସ ହାଫ ଲାଇଟ୍, ଅର୍ଦ୍ଧ ଆଲୋକିତ, ସମଟାଇମ୍ସ ଫଲ୍ସ ଲାଇଟ୍ସ। ଖାଲି ଅର୍ଦ୍ଧ ଆଲୋକ ହେଇଥିଲେ ଚଳିଥାନ୍ତା, ଏଇଟା ମିଥ୍ୟାର ଆଲୋକ ହେଇକି ରହିଛି। That can at best only serve for a while. ଏଗୁଡ଼ିକୁ ଅଳ୍ପ କିଛି ସମୟ ପାଇଁ ହୁଏତ ଆପଣ ତାକୁ ଉପଯୋଗ କରିପାରିବେ ବା ସହାୟତା ତାର ପାଇବେ, ସେବା ପାଇବେ। ସର୍ଭ ଏ ଲିଟିଲ, ବହୁତ କମ ପାଇବେ। And for the rest either detain or confuses. ବାକି ଗୁଡ଼ିକ ଆମକୁ ଅଧା ବାଟରେ ଅଟକେଇ ଦିଅନ୍ତି ଆଧ୍ୟାତ୍ମିକ ଯାତ୍ରାରେ ବା ଅତି ମାନସିକ ଉପଲବ୍ଧିରେ, କିମ୍ବା କନଫ୍ୟୁଜ କରନ୍ତି, ଗୋଳମାଳା କନଫ୍ୟୁଜ କରନ୍ତି, ଗୋଳମାଳରେ ପକେଇ ଦିଅନ୍ତି। ତାପରେ ଆପଣ ବୁଝିଲେ ଯେ ଏଇ ଯୋଉ ଅତିମାନସ ବିଧାନ, ଆଧ୍ୟାତ୍ମିକ ବିଧାନ, ତାର ଏକ ଆବଶ୍ୟକତାଟି କିଭଳି ଭାବରେ ଆମ ଜୀବନରେ ଗୌଣ ହେଇପଡୁଛି। ଆମେ ସେଇ ମର୍ମ ପାଖରେ, ସାର ତତ୍ତ୍ୱ ପାଖରେ ପହଞ୍ଚି ପାରୁନାହାନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ଏଇ ଯୋଉ ଅତିମାନସର ନିୟମ ଏବଂ ଯୋଉ ଆଧ୍ୟାତ୍ମିକ ନିୟମ, ଯୋଉଟାକି ଇମ୍ପେରିୟସ ଲ, ସେ ଯୋଉ ଟ୍ରୁଥ ଅଫ ବିଙ୍ଗ ବୋଲି କହୁଥିଲେ, ଆମେ ତାଙ୍କର ଆଉ ଏକ ପ୍ରସିଦ୍ଧ ପୁସ୍ତକ ହଉଛି Essays in Philosophy and Yoga, ସେଥିରେ ଗୋଟେ ଧାଡି ପଢିବା। ପ୍ରଭୁ କହୁଛନ୍ତି ଯେ ଅଧ୍ୟାତ୍ମ ନିୟମ ବା ଅତିମାନସର ବିଜ୍ଞାନମୟ ଚେତନା ପାଖରେ ଆମେ ସେତେବେଳେ ପହଞ୍ଚିବା ଯେତେବେଳେ ଏଇ କଥା ଗୁଡ଼ିକ ବୁଝିବା ଯେ the world is not really created by a blind force of nature. ଯେଉଁମାନେ ପ୍ରକୃତିର ଅନ୍ଧ ନିୟମ ବୋଲି କହୁଛନ୍ତି, ଦେଖନ୍ତୁ ଏଠି ଆମେ କହୁଛୁ ବ୍ଲାଇଣ୍ଡ ଫୋର୍ସ, ଅନ୍ଧ ଶକ୍ତି। ଅନ୍ଧ ଶକ୍ତିଟା କଣ? ଅନ୍ଧ ନିୟମରେ ଚଳେ। ଏଇ ଗତକାଲି ଭୂମିକମ୍ପ ହେଲା, ଏତେ ଲୋକ ମରିଗଲେ ଜାପାନରେ, ପୁଣି ସୁନାମିର ଭୟ ବି ଦେଖାଦେଲା। ଆମେ ଭାବୁଛୁ ଏଇଟା ସବୁ ପ୍ରକୃତି ଅନ୍ଧ ଭାବରେ କରି ପକଉଛି। ଏଇଟା ହଉଛି ସ୍ଥୂଳ ଦୃଷ୍ଟି। କିନ୍ତୁ ଯେତେବେଳେ ଆପଣ ବୁଝିବେ ଯେ ଯୋଉ ସ୍ରଷ୍ଟା ଏ ସୃଷ୍ଟିକୁ ଆଣିଛନ୍ତି, ସେ କିଛି ଉଦ୍ଦେଶ୍ୟ ରଖିକି ଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି।
ଆଉ ଯୋଉ ଉଦ୍ଦେଶ୍ୟଟି ତାଙ୍କର ରହିଛି, ସେ ଉଦ୍ଦେଶ୍ୟ ତାର ମୂଳ ସତ୍ୟରୁ କେବେ ବିଚ୍ୟୁତ ହେଇଯିବ ନାହିଁ, ମୂଳ ଲକ୍ଷ୍ୟରୁ କେବେ ବିଚ୍ୟୁତ ହେବ ନାହିଁ। ଆଚ୍ଛା, ଯଦି ପ୍ରକୃତି ଅନ୍ଧ ହେଇଥାନ୍ତା, ସେ ନଡ଼ିଆକୁ କାହିଁକି ପ୍ୟାକିଂ କରିଛନ୍ତି, କଦଳୀକୁ କାହିଁକି ପ୍ୟାକିଂ କରି ରଖିଛନ୍ତି, ଧାନ ଗୁଡାକୁ କାହିଁକି ପ୍ୟାକିଂ କରି ରଖିଛନ୍ତି, ମକା ଗୁଡାକୁ କାହିଁକି ସଜେଇଛନ୍ତି, ଆଖୁ ଭିତରେ ରସ ଗୁଡା କେମିତି ରଖିଛନ୍ତି, ଚଢେଇକୁ କେମିତି ଉଡଉଛନ୍ତି, ମଣିଷକୁ କେମିତି ଗଠନ କରିଛନ୍ତି, ତା ପଛରେ ଗୋଟେ ବିଜ୍ଞାନ ଅଛି କି ନାହିଁ? ତା ପଛରେ ଗୋଟେ ପ୍ରଯୁକ୍ତି, ଟେକ୍ନୋଲୋଜି ଅଛି କି ନାହିଁ? ନା ଏମିତି ଆପେ ଆପେ ସବୁ ଆର୍ବିଟ୍ରାରଲି ଗଢା ହେଇଯାଇଛନ୍ତି? ଆପଣଙ୍କର ବିଜ୍ଞାନ ଯୋଉଟା ଆମେ କହୁଛୁ ମେଟେରିଆଲ ସାଇନ୍ସ, ଭୌତିକ ବିଜ୍ଞାନ, ସେ ତ ସେଇ ସତ୍ୟ ଗୁଡ଼ିକୁ ଉଦ୍ଘାଟନ କରୁଛି ଯେ ଯୋଉ ମାର୍ତ୍ତଣ୍ଡ ମାନେ, ଯୋଉ ଜ୍ୟୋତିଷ୍କ ମାନେ, ଯେଉଁ ରୁଦ୍ର ମାନେ ସବୁ ଶୂନ୍ୟରେ ଝୁଲି ରହିଛନ୍ତି, ସେମାନେ କିନ୍ତୁ ପୃଥିବୀର ନିୟମ ମାନୁଛନ୍ତି। ସୂର୍ଯ୍ୟଙ୍କ ଯଦି ସୌରମଣ୍ଡଳର ମୁଖ୍ୟ ସିଏ ହୁଅନ୍ତି, ତାହେଲେ ତାଙ୍କ ଚାରିକଡେ ଗ୍ରହ ଉପଗ୍ରହ ଗୁଡିକ ଘୁରୁଛନ୍ତି, ନିର୍ଦ୍ଦିଷ୍ଟ କକ୍ଷ ପଥରେ ଘୁରୁଛନ୍ତି। ତାଙ୍କୁ ସବୁ କିଏ କୋଉ ସ୍କୁଲରେ ପାଠ ପଢେଇଲା? ତାରା ମାନଙ୍କୁ କୋଉ ସ୍କୁଲରେ ପଢା ହେଇଛି ଯେଠି ସେମାନେ ଡିସିପ୍ଲିନ ଶିଖିଛନ୍ତି? ଆମେ ତ ଡିସିପ୍ଲିନରେ ରହୁନୁ। ଆମେ 10 ଲୋକ ଥିବା, ଆମକୁ ଯଦି 10 ଥର ବି କୁହାଯିବ ଭାଇମାନେ ଟିକେ ଧାଡି କର, କିଏ ଧାଡି ମାନେ? କେମିତି ମୋ ଆଗ ପାଳି ଆଗ ପଡିବ ମୁଁ ପଳେଇବି। ଯଦି ଚନ୍ଦ୍ର ସୂର୍ଯ୍ୟ ମାନେ ସେମିତି କରୁଥାନ୍ତେ, ପୃଥିବୀର ଶୁକ୍ର ବୁଧ ମାନେ ପରସ୍ପର ସହିତ ସଂଘର୍ଷ କରୁଥାନ୍ତେ, ତାହେଲେ ଆମ ପୃଥିବୀଟା ଆଉ ଥାନ୍ତା କି? The world is not really created by a blind force of nature. Even in the inconscient, the presence of the supreme truth is at work. ଆମେ ଯୋଉମାନଙ୍କୁ ଇନକନସିଏଣ୍ଟ ବୋଲି କହୁଛୁ, ଜଡ ବୋଲି କହୁଛୁ, ଗୋଇଠା ମାରି ଦଉଛୁ, ତ ସେଇମାନଙ୍କ ଭିତରେ ବି supreme truth is at work. ପରମ ସତ୍ୟ, ପରମ ସତ୍ୟ ସେ ହେଉଛନ୍ତି ଭଗବାନ। ସିଏ ସେଠି କାମ କରୁଛନ୍ତି, is at work always, କାମରେ ଅଛନ୍ତି। ସେଇ ଜଡ ଭିତରେ ବି ଏକ ପ୍ରାଣର ସମ୍ଭାବନା ହେଇଛି, ପ୍ରାଣରୁ ମନର ସମ୍ଭାବନା ହେଇଛି, ମନରୁ ଅତିମାନସ ହବ। ଏଇ ରୂପାନ୍ତରରେ ଏଇ ବିଶ୍ୱ ସଂରଚନାରେ ଜଡର ଏକ ନିର୍ଦ୍ଦିଷ୍ଟ ଭୂମିକା ରହିଛି, ସମସ୍ତଙ୍କର ସବୁ ଭୂମିକା ରହିଛି, କେହି କାହାରି ପୋଜିସନଟାକୁ ଛାଡି ନାହାନ୍ତି। ଆମେ ସେଇ କଥାଟା ବା ପଢୁଥିଲେ, by which the appearances of things are put in their place and their essence revealed, and that in them which derives straight from the spiritual essence. ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ହବ, ଆମେ ଚଢେଇ ମାନଙ୍କର, ପିମ୍ପୁଡିର, ଉଇର, ଭାଲୁର, ବାଘର ସମସ୍ତଙ୍କର ଭୂମିକାଟିକୁ ବୁଝିପାରିବା। There is a seeing power. ଗୋଟେ ଦର୍ଶନର ଶକ୍ତି ରହିଛି, ଦେଖିପାରିବାର ଶକ୍ତି ସବୁର ପଶ୍ଚାତରେ, which acts infallibly, ଅଭ୍ରାନ୍ତ ଭାବରେ ସବୁ କିଛି କାମ କରୁଛି। ଗୋଟେ ଚଢେଇର ପାଦ ଇନ୍ସୁଲେଟେଡ ହେଇଛି। କେତେବେଳେ ହେଇଛି? ଯେତେବେଳେ ବିଜୁଳି ଶକ୍ତି, ବିଜୁଳି ତାର ଆସିନଥିଲା। ସୃଷ୍ଟିର ପ୍ରାରମ୍ଭରୁ ତାର ପାଦକୁ କୁପରିବାହୀ କରି ରଖାଯାଇଛି, କାରଣ ଇଲେକ୍ଟ୍ରିକ ତାରରେ ସେ ବସିବ। ଏଇଟା ପ୍ରକୃତିକୁ ଜଣା ଥିଲା। ଯଦି ଆମ ପାଦ ଭଳିଆ ଚଢେଇର ପାଦ ହେଇଥାନ୍ତା, ଚଢେଇ ମାନେ ବଞ୍ଚି ପାରନ୍ତେ? ଏଇ ସୃଷ୍ଟିର ସଂରଚନାର ପଛରେ ଗୋଟେ ଅଭ୍ରାନ୍ତ, କୋଉଟା ଅଣ୍ଡାରୁ ଜନ୍ମ ହବ, କୋଉଟା ଡାଇରେକ୍ଟ ଜନ୍ମ ହବ, କିଏ ସ୍ତନ୍ୟପାୟୀ ହବ, କାହାର ମେରୁଦଣ୍ଡ ରହିବ, କାହାର ରହିବନି, କିଏ ଭୂଇଁରେ ରହିବ, କିଏ ପାଣିରେ ରହିବ, କିଏ ପାଣିରେ ପହଁରିବ, କିଏ ମାଟି ତଳେ ରହିବ, କିଏ ଆକାଶରେ ଉଡ଼ିବ। କିପରି ଏଇ ବୃକ୍ଷ ମାନଙ୍କର ସଂରଚନା ଦେଖନ୍ତୁ, କିଏ ଖଟା ହବ, କିଏ ମିଠା ହବ, କିଏ ନାଲି ହବ, କିଏ ହଳଦିଆ ହବ।
ଏ ସବୁ ଗୁଡ଼ିକ ଯେଭଳି ଗୋଟେ ଅଭ୍ରାନ୍ତ ଭାବରେ ଆମେ କିନ୍ତୁ ଯେତେବେଳେ ସେମାନେ ଆମେ ବୁଝିପାରନ୍ତିନି, ଆମେ ଗୋଟେ କଥାରେ କହିଦଉ, ନା ରେ ବାବୁ, ଏ ସବୁ ଅଜ୍ଞାନତା ଭିତରେ ଏଇଟା ସବୁ ଚାଲିଛି, ଏଠି ସତ୍ୟ କାହିଁ ନା କଣ କାହିଁ। ଏପରିକି ମଣିଷର 7ଟି ଅଜ୍ଞାନତା ରହିଛି ବୋଲି ପ୍ରଭୁ କହୁଛନ୍ତି ସେଇ ଲାଇଫ ଡିଭାଇନ ବହିରେ। ସପ୍ତଧା ଅଜ୍ଞାନତା, ଏଇ ସପ୍ତଧା ଅଜ୍ଞାନତାର ଷ୍ଟେପ୍ସ ଗୁଡିକ ଏଠି ଫଲୋ କରାଯାଉଛି। ଆମକୁ ଲାଗୁଛି ଏଇ ଇଗ୍ନୋରେନ୍ସଟା ବୋଧେ ଇଗୋଟା ଅଦରକାରୀ ବର୍ତ୍ତମାନ, କିନ୍ତୁ ଗୋଟେ ସମୟ ଥିଲା ଏଟା ଦରକାରୀ ଥିଲା। ତେଣୁ ଆମେ ଯୋଉଟାକୁ ଅଯଥାର୍ଥ ମନେ କରୁଛୁ ସେଇଟା ହିଁ ଯଥାର୍ଥ ଭାବରେ ଏଠି ବିବର୍ତ୍ତନରେ ଅଂଶଗ୍ରହଣ କରୁଛି ଏବଂ ସେଭଳି ଏକ ଦୃଷ୍ଟି ପ୍ରାପ୍ତ ହେବାଟା ହିଁ ଆଧ୍ୟାତ୍ମିକ ଦୃଷ୍ଟି। ଆମେ ରହିଛୁ ଗୋଟେ ବିପୁଳ ପୃଥିବୀରେ, ବିପୁଳ ବିଶ୍ୱରେ, ବ୍ୟାପ୍ତି ତାର ଅନନ୍ତ, କିନ୍ତୁ ଆମେ ସେଥିରେ କନଫ୍ୟୁଜ ଅଛୁ। ଏଠି କନଫ୍ୟୁଜର କଥା ପ୍ରଭୁ କହିଥିଲେ, Physical things are sometimes serve for a while and serve a little and for the rest either detain or confuse us. ଆମେ ଭାବୁଛୁ ଏଠି ଅନେକ ଅସ୍ତିତ୍ୱ ରହିଛି ଯୋଉଗୁଡ଼ିକ ଦରକାର ନଥିଲା। ଆଗେ ତ ଦରକାର ନଥିବାଟା ପିଲାଳିଆ ଆମେ ଆରମ୍ଭ କରୁ, ମୋର ଶତ୍ରୁଟି ପୃଥିବୀରେ ନଥିଲେ ଭଲ ହେଇଥାନ୍ତା, ମୋର ନିନ୍ଦା କରୁଛି, ମତେ ଅପମାନ କରୁଛି, ମତେ କଷ୍ଟ ଦେଲା ଭଳି କଥା କହୁଛି, ସିଏ କାହିଁ ପୃଥିବୀକୁ ଆସିଲା? ବସ୍ତୁ କଥା ଛାଡ଼ନ୍ତୁ, ଆମେ ଏବେ ବି କଣ ରାଗୁନଥିବା? ବିଛୁଆତି ଗୁଡା କାହିଁ ରହିଛନ୍ତି, ବାଘ ଗୁଡା କାହିଁ ରହିଛନ୍ତି, ମୁଁ ଘୃଣା କରୁଛି ପୋକ ଗୁଡା ସବୁ, କେଚୁଆ ପୋକ କାହିଁ ରହିଛି, ଜିଆ ସବୁ କାହିଁ ରହିଛନ୍ତି, ଆମେ ରାଗୁଛେ ନା ତାଙ୍କ ଉପରେ? ପିମ୍ପୁଡି ଗୁଡା କିଏ ତିଆରି କଲା? ଶେଷରେ ଆମର ଶେଷରେ ସଭା ରାଗ ଯାଇକି ଉକୁଣି ଉପରେ ପଡିଯିବ। ଆମେ ପାଣିରେ ଜୋକ ରହିବାଟା କେତେ ଖରାପ ବୁଝୁଥିଲେ, ଏବେ ବୁଝୁଛୁ ଯେ ଜୋକ ଗୁଡିକ ବିଷାକ୍ତରୁ ବିଷାକ୍ତ ଘାକୁ ଭଲ କରିପାରନ୍ତି, ତାକୁ ଥେରାପି ଭାବରେ ନିଆଗଲାଣି। ଏ ପୃଥିବୀରେ ଯୋଉ ମଙ୍ଗଳମୟ ଦିଗଟି ରହିଛି ସେ ବିଷୟରେ ଯେତେ ଯେତେ ଜ୍ଞାନଟା ଆପଣଙ୍କର ବଢିଯିବ, ଆପଣ ସେତେ ସେତେ ଆଧ୍ୟାତ୍ମିକତା ଆଡକୁ ଯାତ୍ରା କରୁଛନ୍ତି। କିନ୍ତୁ ଏଇ ବିପୁଳ ବିଶ୍ୱରେ ଯଦିଓ ବହୁତ ଗୁଡେ ବହୁତ ଅସଂଖ୍ୟ ଅସଂଖ୍ୟ ଅସ୍ତିତ୍ୱ ରହିଛି ବସ୍ତୁମାନଙ୍କର, ଉଦ୍ଭିଦ ମାନଙ୍କର, ଜୀବମାନଙ୍କର, ମଣିଷମାନଙ୍କର, କିନ୍ତୁ ଗୋଟେ ସତ୍ୟ ରହିଛି। There is a law, a one truth of being. ସେଇଟା ହଉଛି ସତ୍ତାର ସତ୍ୟ, ଯୋଉଟାକୁ ସତ୍ ଚିତ୍ ଆନନ୍ଦ ବୋଲି, ସତ୍ ବୋଲି ଯାହାକୁ କୁହାଯାଉଛି। ଏଇଟା ହଉଛି ଏଇ ଯୋଉ ସତ୍ existence, truth of being, a guiding and fulfilling purpose of the world existence. ଏଇ ସମଗ୍ର ଜଗତକୁ ସେ ପରିଚାଳିତ କରୁଛନ୍ତି ଏବଂ ପରିପୂର୍ଣ୍ଣ କରୁଛନ୍ତି। ପରିପୂର୍ଣ୍ଣ କରିବାର ଉଦ୍ଦେଶ୍ୟରେ ଏଭଳି ଗୋଟେ ତତ୍ତ୍ୱ, ପ୍ରିନ୍ସିପଲ, ଗୋଟେ ସିଦ୍ଧାନ୍ତ ହେଇକି ରହିଛନ୍ତି। ଏଇ ସିଦ୍ଧାନ୍ତର, ଏଇ ତତ୍ତ୍ୱର ନାଁ ହେଉଛି, ଆମେ ଯାହାକୁ ପଢୁଥିଲେ ସେଟା ହଉଛି ଅତିମାନସର ବିଧାନ। କାରଣ ସେ ତ ନିଶ୍ଚୟ ଯାଉଛି ନା ଅତିମାନସ ଆଡକୁ, ଏବଂ ସେଇଟା ହଉଛି ଆଧ୍ୟାତ୍ମିକ ବିଧାନ। ମନେ କରନ୍ତୁ ଆପଣ କହିବେ ଆମର ଯୋଉ ଫିଜିକାଲ ନେସେସିଟିଜ ଗୁଡ଼ିକ ରହିଛି ସେଟା ନ ରହିଥିଲେ ଭଲ ହେଇଥାନ୍ତା, ଆମେ ତ ମୂଳରୁ ସ୍ପିରିଚୁଆଲ ହେଇଥାନ୍ତୁ।
ଏଇ ଜିନିଷ ପତ୍ର ଗୁଡାକର ଆବଶ୍ୟକତା ଥିବାରୁ ସିନା ଆମେ ଦୁଃଖରେ ପଡିଛୁ ନା, ତାର ବି ଏକ ଆବଶ୍ୟକତାର ଏକ ନିୟମ ରହିଛି। ତେଣୁ ଯେତେ ଯେତେ ଆପଣଙ୍କର ଏ ଦିଗରେ ଜ୍ଞାନ ଗୁଡ଼ିକ ଉନ୍ମିଳିତ ହେଇ ଚାଲିବ, ସେତେ ସେତେ ଆପଣ ଆଧ୍ୟାତ୍ମିକ ହେଇ ଚାଲିବେ ଏବଂ ଧୀରେ ଧୀରେ ଅତିମାନସର ବିଧାନ ପାଖରେ, ଅତିମାନସର ସତ୍ୟ ନିକଟରେ ପହଞ୍ଚିବେ। ଅତିମାନସ ସତ୍ୟ ସମ୍ପର୍କରେ ପ୍ରଭୁଙ୍କର ଯେତେ ଲେଖା ସବୁ ରହିଛି, ସେଗୁଡ଼ିକ ପ୍ରଣିଧାନ ଯୋଗ୍ୟ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।